ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ଗ୍ରାମରେ ମୋତେ ମହାପ୍ରଭୁ ଗୋଟିଏ ସ୍ଥାନ ବାସସ୍ଥାନଟିଏ ଦେଇଛନ୍ତି। ମୋ ସେଇ ମହାପ୍ରଭୁଙ୍କର ଚରଣ ସେବିକା ମାନସୀ ମୋ ନାମ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମୋ ପୁଅ ଗାଡ଼ି ବିଜନେସ୍ କରେ। ମୋ ପୁଅ ଥରେ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଯାଇଥିଲା ଗାଡ଼ିରେ। ଫେରିଲା ବେଳକୁ ବାଟରେ ଗୋଟେ କୁକୁର ପଶିଗଲା, ତା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋ ପୁଅ, ଆମେ ଖବର ଶୁଣିଲୁ, ଶାଶୁ ବୋହୂ ଘରେ ଥିଲୁ, ଖବର ଆସିଲା ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସେଇଠି ମୁଣ୍ଡ ଘୁରିଗଲା, ଆମେ କ'ଣ କରିବୁ? ମୁଁ କାନ୍ଦେ, ମୁଁ ମୋ ନାତୁଣୀ ଆମେ କାନ୍ଦିକି ବସୁ। ମୋ ବୋଉ ପଳେଇଲା ମୋତେ ଛାଡ଼ିକି, କହିଲା ବୋଉ ତମେ ଥା, ମୁଁ ଯାଉଛି ଦେଖେ କେଉଁଠି କ'ଣ ହେଇଛି କହିକି ସିଏ ପଳେଇଲା। ମୋ ପୁଅର ଆଖି ପତା ତାଡ଼ି ହେଇଯାଇଥାଏ। ଆମେ ସେଇଠି ବସି ଠାକୁରଙ୍କୁ ଡାକୁଥାଉ, ପ୍ରଭୁ ମୋ ପୁଅର କେମିତି କିଛି ନ ହେଇଥାଉ, କେମିତି ଭଲରେ ଘରକୁ ଆସୁ। ଏମିତି ଡାକି ଡାକି ଦେଖିଲା ବେଳକୁ ପୁଅ ଆସିକି ରାତି 8ଟା 9ଟା ବେଳେ ଆସିକିରି ମୋ ବୋଉ ହେରିକା ସବୁ ଯାଇକି ତାକୁ ନେଇକି ଆସିଲେ। ଆସିଲା ବେଳକୁ ଆଖି ପତା ତାଡ଼ି ହେଇଯାଇଥାଏ, ହାତ ଫାତ ସବୁଆଡ଼େ ପୁରା ଏଣ୍ଟାର ବଡ଼ି ତାର ସବୁ ଖଣ୍ଡିଆ ଖାବରା ହେଇଥାଏ। ମେଡ଼ିକାଲରେ ଦେଖେଇ ସବୁ ଷ୍ଟିଚ୍ କରିକିରି ନେଇକିରି ଆସିଲେ ଘରକୁ। ସେଇ ପ୍ରଭୁଙ୍କ କୃପାରୁ ମୋ ଛୁଆ ଦୁଇଟା ଆଜି ରାଜରାସ୍ତାରେ ସେମିତି କେମିତି ପ୍ରଭୁଙ୍କ କରୁଣାରୁ ଟିକେ ଭଲରେ ରୁହନ୍ତୁ, ସେତିକି ମୁଁ ପ୍ରଭୁଙ୍କ ପାଖରେ ଅଳି କରୁଛି। ମୋ ଛୁଆ କେମିତି ମଙ୍ଗଳରେ ରୁହନ୍ତୁ, ପ୍ରଭୁ ତାଙ୍କୁ କେମିତି ଶଙ୍କରେ ପୁରାଇ ଚକ୍ର ଆଢ଼ୁଆଳ କରିକି ରଖନ୍ତୁ। ମୋ ସ୍ୱାମୀ 25 ବର୍ଷ ହେଲା ମଲେଣି, ମୁଁ ସେଇ ଛୁଆ ଦୁଇଟା ମୁହଁକୁ ଚାହିଁକି ଆଜି ପର୍ଯ୍ୟନ୍ତ ଯଦି ବଞ୍ଚି ରହିଛି, କେବଳ ସେଇ କାଳିଆର କରୁଣା ଯୋଗୁଁ, କାଳିଆ ସାଆନ୍ତଙ୍କର ଅସୀମ କୃପାରୁ ମୁଁ ଆଜି ଏ ଧରାପୃଷ୍ଠରେ ରହିଛି। ନହେଲେ ମୋ ନାଁ ବି ଲୁଚି ଯାଇଥାନ୍ତା। ମୋ ସ୍ୱାମୀ ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ, ଇଲେକ୍ଟ୍ରିକ୍ ତାର ଧରିକି ପଡ଼ି ଯାଇଥିଲେ, ମୁଁ ବି ଯଦି ତାଙ୍କୁ ଧରିଥାନ୍ତି ସେଇ ମୁହୂର୍ତ୍ତରେ ମୁଁ ବି ମରିଯାଇଥାନ୍ତି, କିନ୍ତୁ ପ୍ରଭୁ ମୋତେ ବଞ୍ଚେଇକି ରଖିଲେ। ସେଦିନ ହେଇଥିଲା ଆମର ଶିବରାତ୍ରି। ଶିବରାତ୍ରି ଦିନ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମନ୍ଦିରକୁ ଗଲୁ। ମନ୍ଦିରରେ ଆମେ ଯେଉଁ ମନ୍ଦିର ଯାଉ ଗୋଟିଏ ଦୀପ ଆଣୁ, ଦୁଇ ଜଣ ଯାକ ହାତରେ ଧରିକିରି ଜାଳୁ। ସେଦିନ ସିଏ କ'ଣ କଲେ, ଦୁଇଟି ଦୀପ ଆଣିଲେ। ମୁଁ ତାଙ୍କ ମୁହଁକୁ ଅନେଇଲି, ମୁଁ କହିଲି ଦୁଇଟା ଦୀପ କ'ଣ ଆଣିଛ? ସେଇଠୁ କହିଲେ ନେ ଧର, ଧରିକି ମୋତେ ଗୋଟେ ଦେଲେ, ସିଏ ଗୋଟେ ଦୀପ, ଆମେ ଦୁଇ ଜଣ ଯାକ ଦୀପ ବନ୍ଦେଇକି ସେଇଠୁ ଘରକୁ ଆସିଲୁ। ଘରକୁ ଆସିକିରି ସେଇଠୁ ମୁଁ ପଣା ଫଣା କରି ପିଇକି ଶୋଇଛୁ। ରାତି ଅଧରେ ଦେଖିଲା ବେଳକୁ ସିଏ ବାହାରକୁ ଉଠିଥିଲେ, ଇଲେକ୍ଟ୍ରିକ୍ ତାର କେଉଁଠି ଛିଡ଼ିକି ପଡ଼ିଥିଲା, ସିଏ ତାଙ୍କ ଦେହରେ ଲାଗିଗଲା ବାଥରୁମ୍ରେ, ସେଇଠି ସିଏ ଚାଲିଗଲେ। ଦୀର୍ଘ 25 ବର୍ଷ ହେଲାଣି ମୁଁ ତାଙ୍କରି ପାଟକୁ ଚାହିଁ ଚାହିଁ ରହିଛି, କେଉଁଦିନ ପ୍ରଭୁ ମୋତେ ତାଙ୍କ ପାଖକୁ ନେଇଯିବେ। ଏତିକି ମୋ ଜୀବନରେ ଆଉ ମୋର କିଛି ଦରକାର ନାହିଁ। ମୁଁ ଏତିକି କାଳିଆ ପାଖରେ ଦିନ ରାତି ସବୁବେଳେ ତାଙ୍କରି ପାଖରେ ଆକୁଳ ପ୍ରାର୍ଥନା, ବିକଳ ନିବେଦନ। ରାତି ପାଇଲେ ମୋର ତାଙ୍କରି ନାଁ ମୋ ତୁଣ୍ଡରେ ସବୁବେଳେ ହିଁ ମୁଁ ତାଙ୍କୁ ଧରେ, ସବୁବେଳେ ଭଜନ ତାଙ୍କରି ନାଁ କରୁଛି। ମୋତେ ରାତିରେ ନିଦ ହୁଏନି, ଶୋଇଲା ବେଳକୁ ମୋବାଇଲ ଟିକେ ଖୋଲିଦେବି, କ'ଣ ହେଉଛି ବଡ଼ ଦାଣ୍ଡରେ ଦେଖିକିରି ଶୋଇବି। ପୁଣି ରାତି 3ଟା 3:30ରୁ ଉଠିବି, ଆଗ ଲଗେଇବି, ଆଗ କାଳିଆକୁ ଟିକେ ଦେଖିବି, ଆଗ ପତିତପାବନ ବଡ଼ ଦାଣ୍ଡ ଏଗୁଡ଼ା ସବୁ ଦେଖି ସାରିବି, ତାପରେ ଯାଇକିରି ମୁଁ ମୋର ନାମ ଜପ କରିକିରି ତାପରେ ଅଧଘଣ୍ଟା ପରେ ଯାଇକି ବିଛଣାରୁ ବାହାରକୁ ଯିବି। ସେତେବେଳକୁ 5ଟା ହେଇଥିବ, 4ଟାରୁ ପ୍ରାୟ ସବୁବେଳେ ମୁଁ ଉଠିକିରି ଆଗ ମୋବାଇଲ ତ ହେଉଛି ମୋର ପ୍ରାଣ, ଏଇ ଜୟ ଜଗନ୍ନାଥ ଟିଭି ହେଉଛି ମୋର ପ୍ରାଣ, ସେଇ ମୋ ଜୀବନ। ଯେତେବେଳେ ଟିଭି ଖୋଲିଦିଏ ମୋତେ ଲାଗେ ଯେମିତି ମୋ ଘର ଆଗରେ ବଡ଼ଦାଣ୍ଡ, ମୁଁ ଯେମିତି ବଡ଼ଦାଣ୍ଡରେ ଠିଆ ହେଇଛି, ପ୍ରଭୁ ମୋ ପାଖରେ, ମୋତେ ଯେମିତି ମାନେ କୋଟି ପୁଣ୍ୟ ମିଳେ। ଧନ୍ୟବାଦ ଦେବି ସେଇ କାଳିଆ ଝିଅ ନମିତା ଅଗ୍ରୱାଲଙ୍କୁ, ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ଆମେ ପ୍ରଭୁଙ୍କୁ ଟିକେ ଘରେ ବସିକି ଦେଖିପାରୁଛୁ। ଏତିକି ହିଁ ମୁଁ ତାଙ୍କୁ ଭଗବାନ ବହୁତ ଆଶିଷ ଦିଅନ୍ତୁ, ସେ ସେମିତି ତାଙ୍କର ସୁନାମ ଅର୍ଜନ କରି ଦୀର୍ଘଜୀବୀ ହେଇକି ରୁହନ୍ତୁ। ଯେଉଁ କଥା ଆମେ ଆଜି ପର୍ଯ୍ୟନ୍ତ ଘରେ ବସିଥିଲୁ, ଯେଉଁ ଜିନିଷ ଜାଣିପାରୁଥିଲୁ, କେତେ କଷ୍ଟ କରିକିରି କେଉଁଦିନ ଟିକେ ହେବ ପ୍ରଭୁଙ୍କ ପାଖକୁ ଦେଖିବା ଯିବୁ। ଏଇନା ଜଗନ୍ନାଥ ଟିଭି ଖୋଲିଦେଲେ ମନ ହେଉଛି ଏଇ ପୁଅ ଚାଲ ଟିକେ ଯିବା, ମୁଁ ପ୍ରଭୁଙ୍କ ପାଖକୁ ଟିକେ ମୋତେ ନେଇ ଚାଲ ମ, ନେଇ ଚାଲ ମ, ହେଇ ଏତେ ଲୋକ ଆସୁଛନ୍ତି, ତୁ ମୋତେ ଟିକେ ନେଇକି ଯିବୁନୁ, ଏମିତି କହିକିରି ମୁଁ ପଳେଇ ଆସୁଛି ପ୍ରଭୁଙ୍କ ପାଖକୁ। ଆଉ ଗୋଟିଏ ଅନୁଭୂତି ମୋର ବହୁ ଦିନରୁ ମନରେ ଅଭିଳାଷ ଥିଲା, ମୁଁ କାର୍ତ୍ତିକ ହବିଷ କରେ, ଏକାଦଶୀ ବ୍ରତ କରେ, ସବୁ ତ ଓଷା ବାର ସବୁ ମୁଁ କରେ। ମୋର ମନ ଥିଲା, ମୁଁ କହିଲି ପୁରୀରେ ଟିକେ ମୁଁ ଆସିକି କେମିତି ହବିଷ କରନ୍ତି, ସମସ୍ତେ ଯାଇ କରୁଛନ୍ତି, ପ୍ରଭୁ ମୋତେ ଟିକେ ଏତିକି ଆଶୀର୍ବାଦ କର। ଯାହା ହଉ ସେ କାଳିଆ ସେତିକି ଟିକେ କରୁଣା କଲା, ଏ ବର୍ଷ ଟିକେ ଆସିକି ପୁରୀରେ ମୁଁ ହବିଷ କରିପାରିଲି କାର୍ତ୍ତିକ ମାସରେ। ସେଇ ପ୍ରଭୁଙ୍କୁ ଡାକୁଛି, ତାଙ୍କ ପାଦ ତଳେ କେମିତି ଟିକେ ଆଶ୍ରୟ ଦିଅନ୍ତୁ ମୋ ଛୁଆମାନଙ୍କୁ, ମୋତେ।